ବିରୋଧୀ ପକ୍ଷ ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଜେଡ୍ ସିକ୍ୟୁରିଟି କଭର। ରାଷ୍ଟ୍ରପତି ରେସ୍ରେ ବିରୋଧୀ ପକ୍ଷରୁ ପ୍ରାର୍ଥୀ ହୋଇଥିବାରୁ ତାଙ୍କୁ ସରକାରଙ୍କ ପକ୍ଷରୁ ଜେଡ୍ ସିକ୍ୟୁରିଟି ଦିଆଯାଇଛି। ଜେଡ୍ ସିକ୍ୟୁରିଟି ଦେଶର ଦ୍ୱିତୀୟ ଶ୍ରେଣୀର ସବୁଠାରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଏଥିରେ 8ରୁ 10 ଜଣ କମାଣ୍ଡୋ ପ୍ରତି ସିଫ୍ଟରେ କାର୍ଯ୍ୟ କରିବେ। 84 ବର୍ଷୀୟ ଯଶୱନ୍ତ ସିହ୍ନାଙ୍କୁ ସୁରକ୍ଷା ପ୍ରଦାନ କରିବେ ଏହି ସୁରକ୍ଷାକର୍ମୀ। ସିଆର୍ପିଏଫ୍ର କମାଣ୍ଡୋ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି। ଆସନ୍ତା 27 ତାରିଖରେ ରାଷ୍ଟ୍ରପତି ପଦ ଲାଗି ନାମାଙ୍କନ ଦାଖଲ କରିବେ ବିରୋଧୀ ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା। ନାମାଙ୍କନ ପରେ ସେ ନିଜ ସପକ୍ଷରେ ସମର୍ଥନ ଲୋଡ଼ିବାକୁ ବିଭିନ୍ନ ରାଜ୍ୟ ଗସ୍ତ କରିପାରନ୍ତି। ପୂର୍ବରୁ ତୃଣମୂଳ କଂଗ୍ରେସ ଦଳରେ ରହିଥିଲେ ବିରୋଧୀ ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା। ବିରୋଧୀ ପ୍ରାର୍ଥୀ ଭାବରେ ଘୋଷଣା ପରେ ସେ ତୃଣମୂଳ କଂଗ୍ରେସ ଛାଡ଼ିଛନ୍ତି। ପୂର୍ବରୁ ବାଜପେୟୀଙ୍କ ସରକାର କାଳରେ ମନ୍ତ୍ରୀ ଥିଲେ ଯଶୱନ୍ତ ସିହ୍ନା। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ ଘୋଷଣା ପରେ ତାଙ୍କୁ ସରକାରଙ୍କ ପକ୍ଷରୁ ଜେଡ୍+ ସୁରକ୍ଷା ପ୍ରଦାନ କରାଯାଇଛି। ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷାରେ ସିଆର୍ପିଏଫ୍ର 14 ଏବଂ 16 ଜଣ କମାଣ୍ଡୋ ପ୍ରତି ସିଫ୍ଟରେ କାର୍ଯ୍ୟ କରୁଛନ୍ତି। ଆସନ୍ତା ଜୁଲାଇ 18ରେ ରାଷ୍ଟ୍ରପତି ଲାଗି ନିର୍ବାଚନ ହେବ। ଆସନ୍ତା ଜୁଲାଇ 24ରେ ସରୁଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ।